ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତାହେଲେ ଚାଲନ୍ତୁ, ଆଜି ଭିଡ଼ିଓକୁ ଯଦି ନୂଆ ଆସୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି କ'ଣ କ'ଣ ହେଉଛି ମୁଁ ଦେଖାଉଛି। ଆଜି ଆକ୍ଚୁଆଲି ଦେଖନ୍ତୁ, ଆମର ଏଠି ମାଛ କଟା ଚାଲିଛି।
ଆଠୁଣୁ ଆଠୁଣୁ ଗୋଟେ ପିଲାଟା।
ଦେଖନ୍ତୁ, ଆମର ଆଜି ଜିଅନ୍ତା ଭାକୁର ମାଛ ଆସିଥିଲା। ବୋଉ ତାକୁ କାଟି କୁଟି ପୁରା ସଫା କରିସାରିଲେଣି। ଧୁଆ ହବ ଏଥିରେ।
ଜିଅନ୍ତା କଥା କହିଲୁ, ମୋତେ ଡର ଲାଗେ।
ଆଉ ଆଉ ଟିକେ କାତି ଅଛି ବା।
ମାରିବାକୁ ଭଲ ପାଏନି। କାତି ତ ବହୁତ ଅଛି।
ଆପଣ
ମୋତେ ମାରିବାକୁ କାଟିବାକୁ ମୋତେ ଭଲ ଲାଗେନା।
ମୁଁ ତ କହୁଥିଲି କାଟିକି ନେଇ ଆସିଥାନ୍ତ।
କାଟିକି ନା, ମୁଁ ତ ମାଛ ଫାଛ କଟାକଟି ବଡ଼କୁ କାଟେ।
ତାହେଲେ ଦେଶୀ ମାଛ ପୁରା ତାଜା ଦେଖାଯାଉଛି, ବୋଉ ଦେଖିଲେ ଖୁସି ହେଇଯିବ।
ହଁ, ଏଇ କଉ ମାଛ।
କଉ ନୁହଁ, ଏ ଖା କଥା କହିଲ। ମୁଁ କହିଲି ଏଡ଼େ ଏଡ଼େ ମାଛ ଗୁରା ବଞ୍ଚିଛି, ତମେ କାଟି ଆଣିଥାନ୍ତ ନା। ନା ହେ, ତମେ ଜାଣିନ, ବୋଉ ଖୁସି ହବ ଏମିତିଆ ମାଛ ଦେଖିଲେ ବଞ୍ଚିଛି, ଖୁସି ହବ। ମୁଁ କହିଲି ଖୁସି ମାରିବାକୁ ଗୋଟେ ପାପ ହବ, ଆଉ ଖୁସି କ'ଣ ହେବେ? ନା ନା ନା, ତମେ ଜାଣିନ।
ହଁ, ମୁଁ ଜାଣିଛି। ଫିତଟା କୁଆଡ଼େ ସେ ଏଇଟା ଡର ମାଡ଼େ ମୋତେ, ଏଇ ଯେଉଁ ଚିରି ଚାରି ଦିଏ ଏଗୁଡ଼ା।
ଏଇଟା ଟିକେ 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 କଉ ମାଛଟି ଏଇଟା।
ହଁ, କଉ ମାଛ, ଟିକେ ମଞ୍ଜି ବାହାରିଛି।
ଏଇଟା ଗୋଟେ ତ କଟା ହେଉଛି ଏଇଠି କଉ। ଆଉ ଇଏ ଭାକୁର ମାଛ କଟା ହେଇକି ଥୁଆ ହେଇଛି, ଆଉ ବୋଉ ଆମର କାଟୁଛନ୍ତି ଆଉ।
ହଉ, ଚାନ୍ଦି ବାବା ଦବେଇ ଦେଲା ସେ ଲୋକଟାକୁ ନା ଆଉ।
ହୁଁ, ଆମର ଏଠି କୋଳଥ ଗଛ କେଜେ ଉଠିଲାଣି, ଦେଖିଲା। କୋଳଥ ଗଛ ନା ଏଇଟା? ହଁ, କୋଳଥ ଗଛ ବା। କେଜେ କୋଳଥ ଗଛ ଏଠି ଗୋଟେ ଗଛ ଉଠିଥିଲା, ତାକୁ ମଞ୍ଜି ଏଇଠି ପକେଇ ଦେଇଥିଲେ ବୋଉ, ସେ ପୁଣି କେଜେ ଉଠିଯାଇଛି। ଦେଖ, ସମସ୍ତେ ଦେଖନ୍ତୁ କୋଳଥ ଗଛ ଏଇଠି ହେଇଛି, ଖରାରେ ଏଇଠି ହେଇଛି, ଏଇଠି ହେଇଛି, ଏଇଠି ହେଇଛି। ଆମର ଏଠି ଟିକେ ଟିକେ ଗଛ ଲଗା ହେଇଛି। ଖରା ହେଉଛି, ମୁଁ ପଛରେ 4ଟା ବେଳେ ଦେଖିବି। ଏଇଟା ଏଠି ଶୋଇଛି ଆଉ ଏଇଟା ତାର ଜାଗା। ଆଉ ଦୁଇଥର ବାଡ଼େଇଲିଣି ସକାଳୁ, ତଥାପି ସେ ଆସିକି ଶୋଇଲାଣି ଏଠି। କେମିତି ଶୋଇଛି ଜାକି ଜୁକି। ଏଠି ଚାନ୍ଦିର ଖାଇବାଟା ସିଝୁଛି, ପରିବାଟା। ଆଜି ଆମର ଗୋଟେ ପୋଖରୀ ମାଛ ଆସିଛି, ଦେଖନ୍ତୁ। ପୁରା ଜିଅନ୍ତା ମାଛ। ତାକୁ ବୋଉ କାଟି କୁଟିକି ଧୋଇକି ପୁରା ହଳଦୀ ଗୋଳେଇକି ଥୋଇ ଦେଇଛନ୍ତି। ମୁଁ ତେଲ ଗୋଟେ ପକେଇ ଦେଇଛି କଢ଼େଇରେ। ତେଲଟା ବି ଗରମ ହେଇଗଲାଣି। ଚାଲନ୍ତୁ, ମାଛ ଗୁଡ଼ା ସବୁ ଛାଣିକି ତାପରେ ତରକାରୀ କରିବା। ତ ଚାଲନ୍ତୁ, ତେଲଟା ପୁରା ଗରମ ହେଇଗଲାଣି, ମାଛ ଗୁଡ଼ା ପକେଇବା ସେଥିରେ। ପୁରା ଫ୍ରେଶ୍ ମାଛ ଧରା ହେଉଥିଲା, ଝାଗ ଆଣିଛନ୍ତି।
ଚାଲନ୍ତୁ, ଏଠି ମସଲା ପାଇଁ ମୁଁ ସଜାଡ଼ି ଦେବି ସବୁ, ପିଆଜ ରସୁଣ ଛଡ଼େଇ ଦେବି, ତରକାରୀଟା ହେବ। ସେପଟେ ମାଛ ଭଜା ଚାଲିଛି, ତ ମୁଁ ଏଇଠି ମସଲା ପାଇଁ ସବୁ ଛଡ଼େଇ ଦେଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ସବୁତିକ ମାଛ ଏଠି ଭଜା ହେଇଗଲା। ଆଉ ଏଠି ମାଛର ମଞ୍ଜି ତିକ ବି ଭଜା ହେଇଯାଇଛି। ଆଉ ଏଠି ତରକାରୀ ପାଇଁ ଆଳୁ ଭଜା ଚାଲିଛି।